ସୁନ୍ଦର ଗୀତ ଗାଇବା। ଗୀତ ଗାଇବା ଆଉ କଣ କରିବା? ନାଚିବା। ବହୁତ ଜୋରରେ ନାଚିବା କି ନାଇଁ? ଆଚ୍ଛା, କୋଉ ଗୀତ ଗାଇବା କହିଲ? ତୁମ ପରି ଛୋଟ ଆରେ, ତୁମ ପରି ଛୋଟ ପିଲାଟିଏ। ସେ ଛୋଟ ପିଲାଟିଏ କିଏ? ଛୋଟ ପିଲାଟି କିଏ? ଉତ୍କଳମଣି ମଧୁସୂଦନ ଦାସ।
ମଧୁସୂଦନ ଦାସ।
ଆମର ଉତ୍କଳ ଗୌରବ ମଧୁସୂଦନ ଦାସ। ଆଚ୍ଛା, ତାଙ୍କ ବିଷୟରେ ଏ କବିତାରେ ଆମେ ଟିକେ ଜାଣିବା। କବିତା ଗାଇବା ଆଉ ନାଚିବା। ରେଡି? ସମସ୍ତେ ଖୁସି ତ? ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ? ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ? ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ଗଲା ପଡ଼ି। ଆରେ, ଭଲ ଲାଗୁଛି? ବହୁତ ଜୋରେ କହିବ। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସର ସର। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସର ସର। ପିଲେ ସାଥିକି ଖାତର ନ କରି ଆସୁଅଛି ହୋଇ ତରବର। ପଚାରିଲେ ଗୁରୁ ଏ କି ହେଲା, ଏତେ ସରି ତୋତେ କିଏ କଲା? ପଚାରିଲେ ଗୁରୁ ଏ କି ହେଲା, ଏତେ ସରି ତୋତେ କିଏ କଲା? ପିଲାଟି କହିଲା ଖେଳି ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା।
ଛୁଟି ବେଳ ସାଥୀ ପିଲା ଡାକି କଲା ମେଳ। ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ।
ବାଲି ଗୋଡ଼ି ମାଡ଼ି ପକାଏ ସଭିଏ, ଗାଁ ଦାଣ୍ଡ କଲେ ସମତୁଲ।
ଲୋକେ
ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା।
କହିଲେ, ଏପରି
ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହବା।
କହିଲା
ବଡ଼ ହେଲା।
ବଡ଼ ହେଲା।
ବଡ଼ ହେଲା ଦିନେ ସେଇ ପିଲା, ମଧୁ ବାରିଷ୍ଟର ବୋଲାଇଲା। ବଡ଼ ହେଲା ଦିନେ ସେଇ ପିଲା, ମଧୁ ବାରିଷ୍ଟର ବୋଲାଇଲା। ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା।
କହିଲା
ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ? କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ ଦିନେ ତୋର ମନେ।
ତେଜ
ତେଜ ପରା ତାର ବୀରବାଣୀ, ନବ ଜାଗରଣ ଦେଲା ଆଣି। ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନମନ ନେଲା ଟାଣି, କୋଟି ଜନମନ ନେଲା ଟାଣି, କୋଟି ଜନମନ ନେଲା ଟାଣି। ଆରେ ପିଲାମାନେ, ଏଥର ଜାଣିଲ ତ ସେ କିଏ? ସେ ତୁମ ପରି ଛୋଟ ପିଲାଟିଏ କିଏ? ମଧୁବାବୁ। ଦେଖ, ତମର ପରି ଯେତେବେଳେ ଛୋଟ ହେଇଥିଲେ ସେ କେତେ ଭଲ କାମ କରିଥିଲେ। ତାଙ୍କ ଗାଁ ବାଟରେ କଣ ଗୋଡ ଖସିକି ପଡି ଯାଇଥିଲା। ସେ ପିଲା।
ମାନଙ୍କୁ ଡାକିକି ଆଣିକିରି ଗାଁ ବାଟ ପୁରା ସମତୁଲ କରିଦେଲେ। ଛୋଟ ବେଳରୁ ତାଙ୍କ ମନରେ କେତେ ଭଲ ଭଲ ବୁଦ୍ଧି ଥିଲା। ତାପରେ ସେ ବଡ଼ ହେଇକିରି କ'ଣ କହିଲ? ଆମର ଉତ୍କଳର ସେ ସ୍ୱାଭିମାନ, ବୁଝିପାରୁଛ ନା ନାଇଁ? ତାଙ୍କ ଜନ୍ମଦିନକୁ ଆମେ କେଉଁ ଦିବସ ରୂପେ ପାଳନ କରୁ ଜାଣିଛ? ସ୍ୱାଭିମାନ ଦିବସ। ଆମ ଉତ୍କଳର ସ୍ୱାଭିମାନ, ଆମର ଗର୍ବ, ଆମର ଗୌରବ। ସେ ବହୁତ ଭଲ ଭଲ କାମ କରିଛନ୍ତି, ହେଲା। ଆଉ ତା ବିଷୟରେ, ଉତ୍କଳମଣିଙ୍କ ବିଷୟରେ, ଆମର ଉତ୍କଳ ଗୌରବଙ୍କ ବିଷୟରେ ଆମେ ଆହୁରି ବହୁତ କିଛି କଥା ଜାଣିବା। ମୁଁ ତାଙ୍କ ବିଷୟରେ ଆଉ ଦିନେ ବହୁତ କଥା ମୁଁ କହିବି, ହେଲା। ଆଚ୍ଛା, ବହୁତ ବଢ଼ିଆ ଗୀତ ଗାଇଲ, ସମସ୍ତେ ତାଳି ଦିଅ।